ଲକ୍ଷ୍ମୀପୁର୍ ଠାରେ ଅଖଣ୍ଡ ଷୋଳ ପ୍ରହରୀ ନାମଯଜ୍ଞ। ଶାସ୍ତ୍ର ଅନୁଯାୟୀ ହିନ୍ଦୁ ଧର୍ମରେ 12 ମାସରେ 13 ପୂଜା କରାଯାଏ। ତା ବାଦେ ଏମିତି କିଛି ପୂଜା ରହିଛି, ଯାହାକି ତିଥି ନକ୍ଷତ୍ରକୁ ନେଇ ପାଳନ କରାଯାଏ। ତନ୍ମଧ୍ୟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନ୍ୟତମ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୁରୁଷ ଓ ମହିଳା ଭକ୍ତ ରାମ ନାମ ହରିନାମରେ ବିଭୋର ହୋଇପଡ଼ନ୍ତି। ବିଶେଷ କରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ କାର୍ତ୍ତିକ ମାସ ଆସିଗଲେ ଗାଁ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୁଏ। ଏହି କ୍ଷେତ୍ରରେ ଏବେ ଲକ୍ଷ୍ମୀପୁର ବ୍ଲକ ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାସ୍ତା କଡ଼ରେ ଥିବା ରାମ ମନ୍ଦିର ଭଜନ କୀର୍ତ୍ତନରେ ଉଠୁଛି ପଡୁଛି। 3 ଦିନ ଧରି ରାମ ମନ୍ଦିର ସମ୍ମୁଖରେ ଅଖଣ୍ଡ ଷୋଳ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରାତିରେ ଅଧିବାସ ପୂଜା କରାଯାଇ ବୁଧବାର ସକାଳ 7ଟାରୁ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ଷୋଳ ପ୍ରହରୀ ନାମଯଜ୍ଞ ଉପଲକ୍ଷେ ବାହାର ଜିଲ୍ଲାର ପ୍ରାୟ 15ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ବୁଧବାର ଓ ଗୁରୁବାର ଦିନ 20,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଇଛି। ଫଳରେ ରାମ ନାମ ହରିନାମରେ ମନ୍ଦିର ପାଖ କମ୍ପି ଉଠୁଥିବା ବେଳେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ଗୋପୀଜାନୀଙ୍କ ରିପୋର୍ଟ, PS news Bharat.